ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱାଗତ ପାଇଁ, ତାଙ୍କ ଜନ୍ମଦିନର ସ୍ୱାଗତ ପାଇଁ ତଥା ଶୁଭେଚ୍ଛା ପାଇଁ ଆଦିବାସୀ ନୃତ୍ୟ ତଥା ଶବର ନୃତ୍ୟ ମଧ୍ୟ ଆମର ଅଛି, ଯେଉଁଟାକି ପାରମ୍ପରିକ ନୃତ୍ୟ।
ଆମର ଯାତ୍ରୀ ଅନୁଷ୍ଠାନ ଖଟଖଟିଆ ଆଜ୍ଞା, ବ୍ଲକ କଣ୍ଟାମାଲ, ଜିଲ୍ଲା ବୌଦ୍ଧ। ଆମେ ଆସିଛୁ ଆଜି ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ ଜଣାଇବା ପାଇଁ ସବୁ ଆମର ଏଇ ଶବର-ଶବରୁଣୀ ନୃତ୍ୟ ମାଧ୍ୟମରେ। ଏଇଟା ହେଉଛି ଆଜ୍ଞା ଆମର ଶୈବ ଧର୍ମର ପ୍ରଚାର ପ୍ରସାର ପାଇଁ। ଆମେ ଚୈତ୍ର ମାସରେ ଶିବଙ୍କର ଝାମୁ ଯାତ୍ରାରେ ଆମେ 16ଟା ସୁଆଙ୍ଗ ପ୍ରଦର୍ଶନ କରିଥାଉଁ। ସେଥିମଧ୍ୟରୁ ଶବର-ଶବରୁଣୀ ନୃତ୍ୟ ଅନ୍ୟତମ। ଆଉ ଆଜି ଆମେ ଗାଡ଼କଣ, ଭୁବନେଶ୍ୱରର ଗାଡ଼କଣ ଗାଁରେ ଆଜି ନରେନ୍ଦ୍ର ମୋଦିକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ, ଯେହେତୁ ଶବର ସାହିରେ ହେଉଛି, ଆମେ ଶବର-ଶବରୁଣୀ ନୃତ୍ୟ ବୌଦ୍ଧରୁ ଆସି ଆମେ ତାଙ୍କୁ ଉତ୍ସାହିତ ସ୍ୱାଗତ ସମ୍ବର୍ଦ୍ଧନା କରାଇବୁ। ଆମେ ଆସିଛୁ ଆଜ୍ଞା 18 ଜଣ। ଆଉ ଆମର ଏଇ ନୃତ୍ୟ ମାଧ୍ୟମରେ ଆମର କଳା ପ୍ରଦର୍ଶନ କରି ସ୍ୱାଗତ ଜଣାଇବୁ। ଏ କଳାକୁ କେମିତି ଉପରକୁ ଉପରକୁ ଯିବେ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ ଯାତ୍ରୀ ଅନୁଷ୍ଠାନ ଖଟଖଟିଆରୁ ଆଜ୍ଞା।
ଆଜ୍ଞା, ଏଇ ପ୍ରଧାନମନ୍ତ୍ରୀଙ୍କ ତାଙ୍କର ଜନ୍ମଦିନ ଶୁଭେଚ୍ଛା ପାଳନ କରି ଆସୁଛନ୍ ଏଇ ସୁଭଦ୍ରା ଯୋଜନାରେ ଆମେ ଦେଖବାର୍ ଲାଗି ବି ଆଉ ଆମେ ନାଚ ଗୀତ କରିକିରି ଉତ୍ସାହିତ କରବାର୍ ଲାଗି ବି ଆମେ ଉତ୍ସାହିତ ହେବୁ।
ଦେଖିବାର ଲାଗି ଯାଉ।
ବହୁତ ଗର୍ବ ଲାଗୁଛି ଆଜ୍ଞା ଆମକୁ। ବହୁତ ବହୁତ ଆମ ଦେଶର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆମେ ବହୁତ ଉତ୍ସାହିତ ଲାଗୁଛି ଆମକୁ।
ନମସ୍କାର, ମୁଁ ବନିତା କୁମାରୀ ଥାପା। ଆମେ ଗାୟତ୍ରୀ କଳା ସଂଗଠନ ରାୟଗଡ଼ାରୁ ଆସିଛୁ। ଆମେ ଏଇଠି ନୃତ୍ୟ ପରିବେଷଣ କରୁଛୁ, କରିବାରେ ଆମେ ବହୁତ ଧନ୍ୟ ମନେ କରୁଛୁ। ଆଉ ଆମକୁ ସରଙ୍କ ବର୍ଥଡେ ଦିନ ଏଇଟା ଗୋଟେ ଛୋଟ ଭେଟଟେ, ଯେଉଁଟା ଆମେ ଆମ କଳା ମାଧ୍ୟମରେ ଦେଖାଇବା ପାଇଁ ଚାହୁଁଛୁ। ଆମେ ବହୁତ ଗର୍ବିତ ଆମ ପ୍ରଧାନମନ୍ତ୍ରୀ ଆଉ ଆମ ଚିଫ୍ ମିନିଷ୍ଟରଙ୍କୁ, ଯିଏକି ତାଙ୍କେ ବି ଗୋଟେ ଟ୍ରାଇବ୍, ଆମ କଳା ଆମ ସଂସ୍କୃତିଙ୍କ ପାଇଁ ତାଙ୍କେ ଏତେ ବୁଝନ୍ତି ଆଉ ଆମକୁ ଏ ଅପରଚ୍ୟୁନିଟି ଦେଲେ କି ଆମେ ତାଙ୍କ ପାଖେ ପରିବେଷଣ କରିପାରିବୁ।
ହଁ, ମୁଁ ଚାନ୍ଦିନୀ ନାୟକ। ଆମେ ରାୟଗଡ଼ାରୁ ଆସିଛୁ। ଆମର ଯେଉଁ କଳା ସଂସ୍କୃତି ଅଛି, ସେଇଟା ହେଉଛି ଆମର ଆଦିବାସୀ ଲୋକ କଳା ନୃତ୍ୟ। ଆମେ ଯେଉଁଟା ଆଜି ପରିବେଷଣ କରିବୁ ମୋଦି ସାର୍ଙ୍କ ସାମ୍ନାରେ। ଆଜି ତାଙ୍କର ବର୍ଥଡ଼େରେ ଏଇଟା ଆମ ତରଫରୁ ଗୋଟେ ଉପହାର ତାଙ୍କ ପାଇଁ କି ଆମ ଏଇ ଯେଉଁ ସଂସ୍କୃତି ମାଧ୍ୟମରେ ତାଙ୍କୁ ଦେଖେଇବୁ ଆମର କଳା ସଂସ୍କୃତି। ଏଇଟା ଆଗରୁ ଚାଲିଥିଲା, ଏବେ ବି ଚାଲିଛି ଆଉ ଆଗକୁ ଚାଲିବ। ଆମେ ବହୁତ ଖୁସି। Thank you sir.